ମାଲିକ ମୁଣ୍ଡରେ ଭରା ବାଳ, ପାନିଆରେ ଲଗେଇଦେଇଛନ୍ତି ବଳ। ହେଇ ବଳ ନଗେଇକି ମୁଣ୍ଡ କୁଣ୍ଡେଇଲେ, ତାପରେ ପାନିଆକୁ ଥୋଇଦେଲେ।
ଛୋଟ ପୁନିଆ ନାହିଁ।
ଏଫାକୁ ନନା ପଚାରୁଛନ୍ତି, ଛୋଟ ପାନିଆ ନାହିଁ?
ଛୋଟ ପୁନିଆ ନାହିଁ।
ଯଦି ଛୋଟ ପାନିଆ ଲୋଡ଼ା ଥିଲା, ବଡ଼ ପାନିଆରେ କାହିଁକି କୁଣ୍ଡେଇଲେ? ସେଇ ପାନିଆକୁ ପୁଣି ଆଉ କିଏ ନବ? କି କଥା ମ, ସେ ପାନିଆ ଯିଏ ନବ ତାର ବଡ଼ ଭାଗ୍ୟ, କାହିଁକି ନା ସେ ପାନିଆ ମନ୍ତ୍ରୀଙ୍କ ମୁଣ୍ଡରେ ବାଜିଛି। ମନ୍ତ୍ରୀ କୁଣ୍ଡେଇଛନ୍ତି, କି କଥା ମ। ମଣି, ଚିନି ଚଟି, ଇଏ ହେଲେ ଆମ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଆସିଛନ୍ତି ବୌଦ୍ଧ ମହୋତ୍ସବକୁ। ବୁଲି ଦେଖୁଛନ୍ତି ବିଭିନ୍ନ ଷ୍ଟଲ। ହେଲେ ଏଇ ଷ୍ଟଲରେ ମନ୍ତ୍ରୀଙ୍କର ମୁଣ୍ଡ କୁଣ୍ଡା ଦୃଶ୍ୟ ଭାଇରାଲ ହେଇଛି ସରସ। ମଣି, ମନ୍ତ୍ରୀଙ୍କ ସହ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଓ ଅନ୍ୟମାନେ ଅଛନ୍ତି। ବୌଦ୍ଧ ଜିଲ୍ଲାର ଜନ୍ମଦିନରେ ଏଠି ଆୟୋଜିତ ହେଇଛି ମହୋତ୍ସବ। ବଢ଼ିଆ ବଢ଼ିଆ। ସେଇ ବୌଦ୍ଧ ମହୋତ୍ସବକୁ ସମସ୍ତେ ସରସା ଉପଭୋଗ କରିଛନ୍ତି। ହେଲେ ମନ୍ତ୍ରୀଙ୍କ ମୁଣ୍ଡ କୁଣ୍ଡେଇବା ଦୃଶ୍ୟ ଭାଇରାଲ ହେଇଛି ସରସ। ହଉ, ସଂସ୍ଥା ଚାଲୁ, ଚକ ବୁଲୁଛି ଘାଇ ଘାଇ, ପାନିଆ ଚାଲୁଛି ସାଇଁ ସାଇଁ।